ବହୁତ ବଡ଼ ଭୁଲ ହେଇଯାଇଛି। ଏଟା ଗାଡ଼ିଟା କାଢ଼ିଲା ବେଳକୁ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଛି। ନୂଆ ବ୍ୟାଟେରୀଟା ଲାଗିଥିଲା। ଦେଖିବା ସତରେ ଡାଉନ୍ ହେଇଛି କି ମିଛରେ ଡାଉନ୍ ହେଇଛି, ନେଇକି ଦେଖେଇବା ଆଉ ଦେଖିଲେ ଜଣା ପଡ଼ିବ ଆଉ। ଭାଇମାନେ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ଦୋକାନ ଆସି ଏବେ ପହଞ୍ଚିଗଲି। ସକାଳ ତ ଯାହା ଯାହା ହେଲା, କିନ୍ତୁ ସକାଳେ ଇଣ୍ଟ୍ରୋଟା ଦେବାକୁ ମୋର ମନ ନଥିଲା, ଡେରି ହେଇଗଲା। ଇଣ୍ଟ୍ରୋଟା ପାଖେ ଫାଷ୍ଟ ପକେଇ ଦେଉଛି। ଦେଖ ଆଜି ତାହେଲେ କ'ଣ କ'ଣ ହେଇଛି। ସକାଳୁ ଉଠିକିନା ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ କ'ଣ ହେଲା। ଦିଆ ହେଇଗଲା ତାକୁ ବ୍ୟାଟେରୀଟା ଆଗେ ଆଣି ଦେଇଦେଲି ଚାର୍ଜ ବସେଇବାକୁ। ବ୍ୟାଟେରୀଟା ଚାର୍ଜ ହେଇଯିବ। ଚାର୍ଜ ହେଇଗଲା ପରେ ଏଇ ଦୋକାନଟା ବନ୍ଦ ଅଛି, ସେ ଭାଇଙ୍କୁ ଦେଇଦେଲି, ସେ ଚାର୍ଜ ବସେଇଦେବେ। ଚାର୍ଜ ବସେଇଲା ପରେ ଲଗେଇବା ନେଇ ଗାଡ଼ିରେ। ଆଉ କିପ୍ୟାଡ଼ଟା କ'ଣ ଅଛି କି ଜଣା ପଡ଼ୁନାହିଁ। ହେଲା, ଦେଖାଯାଉ କ'ଣ ହେଉଛି ଆଉ, କାହିଁକିନା ଭାଇ ଆସିବ ନା, ଆଉ ଚାର୍ଜ ଯଦି ନ ବସେଇବି ଅସୁବିଧା ହେବ। ହରି ହରି ଠିଆ ହେଇଛନ୍ତି। ହରି ହରି ଆସିଛନ୍ତି ତାଡୁ ଆଡ଼ ମ୍ୟାଚ୍ ନାଇଁ, ସେ ମଗେଇବ। ଭାଇ ଆଜ୍ଞା ଉଠିଲ? ଆଖି କ'ଣ ଛୋଟ ଛୋଟ ଦେଖାଯାଉଛି। ସେ ଲୋକକୁ ବି ନେଇକି ବ୍ୟାଟେରୀଟା ଦେଇଥାନ୍ତୁ, କାହିଁକିନା ସେ ଲୋକ ଘରେ ଗୋଟେ କ'ଣ ପୂଜା ଅଛି, ତାକୁ ବ୍ୟାଟେରୀଟା ଦେଲେ ଫେରେ ସିଏ ଏକା ସେଇଟାକୁ ମୁଣ୍ଡରେ ଏତେ ପୁରେଇବନି। ଯେହେତୁ ପୂଜା ଅଛି, ମାଇନସ୍ ଖାଇବାକୁ ପଡ଼ିବ। ଆଉ ସେଥିପାଇଁ ବ୍ୟାଟେରୀଟାକୁ ଚାର୍ଜ ବସେଇବାକୁ ଦେଇଦେଲି। ଭାଇ ଆଉ ଟିକେ ପରେ ଆସିବ, ଆସିଲେ ଯେମିତି ଗାଡ଼ି ଦେଖିବ, ରେଡ଼ି ହେଇକି ଥିବ। ଆଉ ସେ ଦୋକାନ ଖୋଲିନି, ଦୋକାନ ଖୋଲିଲେ ଚାର୍ଜ ବସେଇବ। ଚାର୍ଜ ବସେଇଲା ପରେ ତାକୁ ନେଇ ଫିଟିଂ କରି ଗାଡ଼ି ଷ୍ଟାର୍ଟ କରି ନେଇକି ଆସିବି। ଆଉ ଆମେ ଯାଉଛୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଗୋଟେ ପତାକା ନେଇକି ଯିବା। ଆଉ ଆସିବା, ଦର୍ଶନ କରିବା, ତାପରେ ଆସିବା, ଖାଇ ପିଇକି ଦୋକାନ ଖୋଲିବା। ଆଉ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଏଠି ହାତ ଗୋଡ଼ ଧୋଇ ହେଇଯିବା। ହାତ ଗୋଡ଼ ଧୋଇ ହେବା କ'ଣ, ହାତ ଗୋଡ଼ ତ ଧୁଆ ହେଇଯାଇଛି, ଖାଲି ପାଣି ଛିଞ୍ଚି ହେଇଯିବା। ପାଣି ଛିଞ୍ଚି ହେଇକିନା ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ଏବେ ଯାଉଛୁ ବୈଦ୍ୟନାଥ ମନ୍ଦିର ଦର୍ଶନ କରିବାକୁ। ବାବାଙ୍କର ଦର୍ଶନ କରିଦେଇ ପଳେଇ ଆସିବା। ଆଉ ପତାକାଟା ନେଇଥାନ୍ତୁ, ପତାକାଟା ନେଲୁନି କ'ଣ, ସେ ନନା ନାହାନ୍ତି, ସେ ରାତି ମ୍ୟାଚ୍ ଆଉ ସନ୍ଧ୍ୟାବେଳେ ପତାକା ଯିବ। ଆଉ ଯାଇପାରିବା ଯାଇକିନା ବାବାଙ୍କ ଦର୍ଶନ କରିଦେଇ ପଳେଇ ଆସିବା। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ଆସି ମନ୍ଦିର ଦର୍ଶନ କରିଦେଇ ପଳେଇଲୁ। ଭିଡ଼ ଯେ ପୁରା ପ୍ରଚୁରରୁ ପ୍ରଚୁର ଭିଡ଼ ହେଇଛି ଭିତରେ, କିନ୍ତୁ ଆମ ଦର୍ଶନ ସରିଗଲା। ଏବେ ଯିବା ଘରକୁ, ଦୋକାନ ଖୋଲିବା। ଆଉ ନା ସେ ପହଞ୍ଚିଗଲି। ପହଞ୍ଚିଲାକୁ ଏ ଗାଡ଼ି ଗ୍ଲେଜ୍ ଦେଖିଲି, ସାଇନିଂ ଠିକ୍ ଅଛି। ଗାଡ଼ି ତ ମରା ହେଇଯାଇଛି, ଫିଟିଂ ହେବ ଆଜି ଏଇ ଗାଡ଼ିଟା। ବାହାର ଗୋଟେ ଆକ୍ଟିଭା, ସେ ଆକ୍ଟିଭା ଫିଟିଂ ହେବ। ଏଇ ୟାମାଟା ବି ଆଜି କଲର୍ ମରା ହେବ। ତ ଅବିକା ଯାଉଛି, ଆକ୍ଟିଭାର ଦୁଇଟା ଜିନିଷ ଆସିବାର ଥିଲା, ଆଉ ଜିନିଷ ଦୁଇଟା ନେଇକି ଆସିବି। ବିସିଆ ଘଷୁଛି ଆକ୍ଟିଭା, ପିନିୟନ ଘଷି ସାରିଲାଣି। ପଲସର ଘଷିଲା ପରେ ମୁଁ ଜିନିଷ ଏଇ ଆକ୍ଟିଭାର ନେଇକି ଆସିବି। ଆକ୍ଟିଭା ଜିନିଷ ନେଇକି ଆସିଲା ପରେ ଘଷି ଦେଇଥିବ ତ ସୁବିଧା ହେବ ମୋତେ, ସେ ଘଷି ଦେଇଥିବ, ଖାଲି ରଙ୍ଗ ମରା ହେବ, ଜିନିଷ ରେଡ଼ି ହେଇଯିବ। ଇଏରେ ମୁଁ ଆଇଲା ବେଳକୁ ରଙ୍ଗ ମାରି ଦେଇଥିବ, ମୁଁ ଖାଲି ତା ଜିନିଷଟା ଆଣି ତାକୁ ଫିଟିଂ କରିବି, ସିଏ ୟାମାଟାକୁ କଲର୍ ପକେଇବ। ଆଉ ଏଇଟାକୁ ଟାଙ୍କିଟାକୁ ବି କଲର୍ ହେଇଯାଇଥିଲା, ଏଇ ଟାଙ୍କିଟା ନେଇକି ଦେଇଦେବା ଷ୍ଟିକର୍ କରିବା ପାଇଁ। ଆଉ ଗୋଟେ ଷ୍ଟିକର୍ ଆଣିଲେ ମୁଁ ଏଇଠି ପକେଇଦେବି। ଏ ଟାଙ୍କିଟା ଖାଲି ଦେବା ଷ୍ଟିକର୍ କରିବାକୁ ନେଇକି। ଆଉ ତ ଯୋଡ଼ି ହେଇଥାନ୍ତା, ଯାହା ମଜା ମସ୍ତି ଦେଖିବେ। ଆଉ ମୁଁ ଆସିଲା ବେଳକୁ ଏ ଗାଡ଼ି ବିସିଆ ଫିଟିଂ କରିସାରିଲାଣି। ଆକ୍ଟିଭା ଜିନିଷ ଯାହା ଆସିବାର ଥିଲା ସବୁ ନେଇକି ପଳେଇ ଆଇଲି, ଆଉ ଷ୍ଟିକର୍ ବି ନେଇ ଆଇଛି ପଲସରର। ତ ଏବେ ଇଏ ପ୍ୟାନେଲଟା ଟେପ୍ କରୁଛି। ପ୍ୟାନେଲଟା ଟେପ୍ କଲା ପରେ ତା ଫାଳେ ବ୍ଲାକ୍ ମରା ହେବ। ବ୍ଲାକ୍ ମରା ହେଲା ପରେ ପଲସରରେ ପ୍ୟାନେଲ ଲାଗିଲା ପରେ ସିଟ୍ ପଡ଼ିବ, ତାପରେ ଷ୍ଟିକର୍ ଫିକର୍ ହେବ, ତା ନଟବୋଲ୍ଟ ସିଲଭର ଫିଲଭର ମରା ହେବ, ତାପରେ ଗାଡ଼ି କଷ୍ଟମରକୁ ଡେଲିଭରି ହେବ। ଏଇ ଗାଡ଼ି ମୁଁ ନଟବୋଲ୍ଟ ସିଲଭର କରିବା ମାରିବି, ବିସିଆ ସେ ଆକ୍ଟିଭା ତାପରେ ଫିଟିଂ କରିବ। ନଟବୋଲ୍ଟ ସିଲଭର ବନା ହେଇଗଲା ଏଇଠି। ଏବେ ବସିକି ନଟବୋଲ୍ଟ ସିଲଭର ସବୁ ମାରିଦେବି। ନଟବୋଲ୍ଟ ସିଲଭରଟା ମାରିଦିଏ, ଗାଡ଼ିଟା କେମିତି ଲାଗୁଛି ଦେଖିବେ। ଆଉ ଆଗେ ମାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଗାଡ଼ି ପୁରା କାମ ସରିଗଲା, ନଟବୋଲ୍ଟ ସବୁ ସିଲଭର ମରା ହେଇଗଲା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଏଟା ପଲସର ସରିଗଲା, ବିସିଆ ଭିତରେ ଆକ୍ଟିଭାଟା ଫିଟିଂ କରୁଛି। ଫିଟିଂ ସରିଲା ପରେ ଆକ୍ଟିଭା କାମ ବି ସରିଯିବ। ଆଉ ଟିକେ ଜଷ୍ଟ ଟିକେ ଟିକେ କାମ ଅଛି, ସରିଗଲେ ଗାଡ଼ି ପୁରା ରେଡ଼ି। ଏବେ ଖାଲି ଗାଡ଼ିରେ ଷ୍ଟିକର ପଡ଼ିବ। ଷ୍ଟିକର ହେଲା ପରେ ଆପଣଙ୍କୁ ଦେଖାଉଛି। ଏଟା ବିନା ଷ୍ଟିକର ଲୁକ୍, ଷ୍ଟିକର ପଡ଼ିଲା ପରେ ତା ଲୁକ୍ଟା ଦେଖିବେ। ଆଉ ତ ପଲସରଟା ବି କାମ ସରିଗଲା, ସେଇଠି ଥୁଆ ହେଇଛି ଖରାରେ। ଏଇଟା ଗୋଟେ ଆଇଛି ଟଚ୍ ହେବା ପାଇଁ ଆସେସ୍ର, ଏଇଟା ଗୋଟେ ଆଇଛି। ଆଉ ଗୋଟେ ବ୍ଲୁ କଲର୍ ମଡ଼ଗାର୍ଡ଼ ବି ଅଛି, ଗୋଟାଏ କଲର୍ର ମଡ଼ଗାର୍ଡ଼ଟାକୁ ଦେଇଦେଇଛି କଲର୍ ବନେଇବା ପାଇଁ। ତାକୁ ଆଜ୍ଞା ପୁଟିନ୍ ଦେଇଦେଲି, ତ ଯିବ ଆଜ୍ଞା ବିସି ଆସେ ମଡ଼ଗାର୍ଡ଼ଟା ରଙ୍ଗ ବନା ହେଇଥିବ, ନେଇକି ଆସିବ। ଆସିଲା ପରେ ତାକୁ ବି ପୁଟିନ୍ ଦେବି। ସେ ଦୁଇଟା ଫାଇନାଲ୍ କରିଦେଇ ତାକୁ ଥୋଇ ଦେଇକିନା ରେଡ଼ି କରିଦେଇ ରଖିଦେବି।
ପଲସରଟା ରେଡ଼ି ହେଇଗଲା, ଷ୍ଟିକର ଫିକର ପଡ଼ିକି କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନଟବୋଲ୍ଟ ଫଟବୋଲ୍ଟ ସବୁ ମରା ହେଇଯାଇଛି। ତ ପଲସର ତ ରେଡ଼ି ହେଇଗଲା, ଥୁଆ ହେଇଗଲା, ଆପଣ ଦେଖିଦେଲେ। ଆଉ ଏଇ ଆକ୍ଟିଭାଟା ବି ସେ ଭିତରେ ଫିଟିଂ କରୁଛି। ଏ ଆକ୍ଟିଭାଟା ଫିଟିଂ କରିଦେବା, ତାପରେ ଯାହା ଆଗକୁ ହେଉଛି ଦେଖିବେ। ଆପଣ ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଜାଣିପାରିବେ। ଗାଡ଼ି କାମ ପୁରା ସରିଗଲା, ଫିଟିଂ ହେଇଗଲା। ଆଉ ନଟ୍ ବୋଲ୍ଟ ସିଲଭର ଓରିଆ ମରା ହେବ ଏବେ। ମରା ହେଲେ ଇଏ ବି ରେଡ଼ି। ଖାଲି ବିସିଆ ଘଷୁଛି ଆକ୍ସେସର। ଏଇଟା ସରିଗଲେ ଏଇଟା ବି ମରା ହେଇଯିବ। ଆଉ ଗୋଟେ ଡିସ୍କଭର ଆଇଛି କାମ ବାବୁ, ଖୋଲା ହେବ ଏଇଟା ଆଜି। ଯାହା ଅଛି ସେଇ କଲର୍ ହେବ, ସେଇ ଷ୍ଟିକର ହେବ, ଯାହା ବି ଏଇ ଗାଡ଼ି ଅଛି ସେଇ ଗାଡ଼ି କଲର୍ ସେଇ କାମ ହେବ। ଗାଡ଼ିଟା ହେଇଛି ଧବଳେଶ୍ୱର ଆଠଗଡ଼ରୁ ହେଇଛି, କାମ ହେଇକି ଯିବ। ଆଉ ଖୋଲା ହେବ ଏଇଟା। ଆଉ ସେଥିରେ ଗାଡ଼ି ସରିଗଲା ପରେ ଏଇ ଗାଡ଼ି ପାଳି ପଡ଼ିବ। ଆଉ ତ ଯୋଡ଼ି ହେଇଥାନ୍ତୁ, କ'ଣ ହେଉଛି ଦେଖନ୍ତୁ। ଏଇଟା ସବୁ କାମ ସରିଗଲା, ଏବେ ଗାଡ଼ି ଧୁଆ ହେବ। ଧୁଆ ହେଇକି ପଲିସ୍ ମରା ହେବ। ପଲିସ୍ ମରା ହେଲେ ଗାଡ଼ି ରେଡ଼ି। ଗାଡ଼ିର ଲୋଗୋ ବି ଲାଗିଗଲା, ବ୍ୟାକ୍ ଲାଇଟ୍ ବି ନୂଆ ପଡ଼ିଗଲା, ବ୍ୟାକ୍ ଲାଇଟ୍ ଫୁଟି ଯାଇଥିଲା। ଗାଡ଼ି ଧୁଆ ହେଇଗଲେ ଗାଡ଼ି ପୁରା ରେଡ଼ି ହେଇଯିବ। ତାପରେ ଗାଡ଼ି କଷ୍ଟମରକୁ ଡେଲିଭରି ଦିଆହେବ। ଖାଲି ଏଇ ଗାଡ଼ିଟା ଧୁଆ ହେବ, ସେଇ ଗାଡ଼ି ଧୁଆ ହେବନି। ସେ ଗାଡ଼ି ଭଲ ଅଛି, ସେ ଗାଡ଼ି ଓଦା କପଡ଼ାରେ ପୋଛିଦେଲେ ହେଇଯିବ, କିନ୍ତୁ ଏଇ ଗାଡ଼ିଟା ନ ଧୋଇଲେ ହେବନି। ଏଇଟା ମ୍ୟାଟ୍ କଲର୍ଟା ବୋଲି ୟାକୁ ଧୋଇବାକୁ ପଡ଼ିବ। ଯୋଡ଼ି ହେଇଥାନ୍ତେ, ମୁଁ ଗାଡ଼ିଟା ଧୋଇକି ଆପଣଙ୍କୁ ଦେଖାଉଛି। ଆଉ ତ ଗାଡ଼ି ପୁରା ଧୁଆ ଧୁଇ ହେଇକି ଥୁଆ ହେଇଗଲା, ଏବେ ପୋଛା ହେବ। ପୋଛା ହେଲା ପରେ ପଲିସ୍ ମରା ହେଇ ଗାଡ଼ି ଯିବ। ଆଉ ଏ ଦୁଇଟା ବି ଘଷା ହେଇଗଲା, ଇଏ ରଙ୍ଗ ପଡ଼ିବ। ବେଶୀ ଏଇଥିରେ ପୋ, ଶୀଘ୍ର ପୋ, ମାରିବା ରଙ୍ଗ ଭାଇଙ୍କର। ଏଇଟା ବେସକୋଟ୍ ବ୍ଲାକ୍ ପଡ଼ିଗଲା, ଏବେ ବେଶିଆ ରଙ୍ଗ ମାରୁଛି ଆମର। ବେସକୋଟ୍ ପରେ କଲର୍ ମରା ହେବ। ଆଉ ମୁଁ ଏଇ ଗାଡ଼ିଟାକୁ ଧୁଆ ଧୁଇ କରି ପୋଛା ପୋଛି କରି ରଖିଦେଲି, ଖାଲି ପଲିସ୍ ମରା ହେଲେ ଏ ଗାଡ଼ି ରେଡ଼ି। ଆଉ ପୁରା ରେଡ଼ି ହେଇଗଲା, ଧୁଆ ଧୁଇ ହେଇକି ପଲିସ୍ ଫଲିସ୍ ହେଇ ପୁରା ରେଡ଼ି। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏ ଗାଡ଼ି ପୁରା ରେଡ଼ି ହେଇଗଲା। ଏବେ ପଲସର ବାହାରି, ପଲସରଟା ବି ଆଣିକି ଟିକେ ନାକୁ ଚେକ୍ ଚାକ୍ କରିଦେଇ ପୋଛାପୋଛି କରି ରେଡ଼ି କରିଦେଲେ ପଲସର ବି ରେଡ଼ି ହେଇଯିବ। ଫାଇନାଲ୍ କାମ ହେଇକି ରେଡ଼ି ହେଇଗଲା ପଲସର 150। ନ୍ୟୁ ମଡ଼େଲ୍ ଷ୍ଟିକର ପଡ଼ିଛି, ନ୍ୟୁ ମଡ଼େଲ୍ କଲର୍ ବି ହେଇଛି, ସବୁ ବ୍ଲାକ୍। ଇଞ୍ଜିନ୍ ଫିଞ୍ଜିନ୍ ସବୁ ନଟ୍ ବୋଲ୍ଟ ସିଲଭର ଫିଲଭର ମରା ହେଇଯାଇଛି। ଦେଖିପାରୁଥିବେ କେମିତି ଲାଗୁଛି ଗାଡ଼ି। ଗୋଟେ ଇଣ୍ଡିକେଟର ଗୋଟେ ସେଇ କଷ୍ଟମର ପକେଇବ, ଆଉ ଇଣ୍ଡିକେଟର ପକେଇଲେ ରେଡ଼ି ହେଇଯିବ। ଆଉ ଏଇ ଗାଡ଼ି ବି ରେଡ଼ି। ଏ କାମ ସେଠି ସରିଗଲା, ଏଇଟା ବି କଲର୍ ପଡ଼ିକି ଲେକର ପଡ଼ିଗଲା। ଏ ଯେଉଁ ବ୍ଲୁ କଲର୍ ସେ ଭାଇଙ୍କର ଆସିଥିଲା। ମଡ଼ଗାର୍ଡ଼ ବି ରେଡ଼ି, ଇଏ ବି ରେଡ଼ି। କାମ ଅଧା ସରିଆ ସରିଆ ହେଇଗଲାଣି, ଆଉ ଯାହା କାମ ଅଛି ଟିକେ ହାଲକା ଫୁଲକା ହେଇଗଲେ କାମ ସେକ୍ସ ପୁରା କମ୍ପ୍ଲିଟ୍। ଆଉ ଟିକେ ଜଷ୍ଟ କାମ ଅଛି, କରିଦେଲା ପରେ ଯିବା ହାରି।
ବର୍ତ୍ତମାନ
ଆଉ ଆଜ୍ଞା ନେଇକି ଆଇଲି ବୁଲେଟ୍ ବ୍ୟାଟେରୀଟା, ସକାଳେ ଚାର୍ଜ ବସାଇ ଦେଇଥିଲି। ଏବେ ଯାଉଛି ବୁଲେଟଟା ଘରୁ ନେଇକି ଆସିବି, ଆଉ ଯାହା କାମ ଅଛି ହେବ। ଆଉ ଇଏ ଆଜ୍ଞା ବେଶୀ ଆଜ୍ଞା ଇଗୋଟା କାମ କରିବ। ସେ ଭାଇଙ୍କ କାମ ସରିଗଲାଣି, ଏ ଗାଡ଼ିଟା ଖୋଲିବ ତ ତଳ ଫଳ ଘଷା ଘଷି କରିବ। ମୁଁ ଯାଉଛି ବୁଲେଟ୍ରେ ବ୍ୟାଟେରୀଟା ଲଗେଇ ବୁଲେଟଟା ନେଇକି ଆଉଛି। ଆଉ ଯେଉଁ ଆଇଛି କାମ ହେବାକୁ ଡିସ୍କଭରଟା, ଏବେ ତ ମୋତେ ଆଉ ସମୟ ହେବନି କାମ କରିବାକୁ, କାହିଁକିନା ମୁଁ ଏକା ଧବଳେଶ୍ୱର ଯିବି, ସୋମବାରଟା ଅଛି। ବିଶି ଆସି ଏ ଗାଡ଼ି କାମ କରିବ, ସମୟ ହେବନି। ତ କାଲି ସକାଳେ ଏ ଗାଡ଼ିଟା ଖୋଲିବି। ଆଉ ଗାଡ଼ି ତ ଦେଖିଲେ ଆପଣ ଦୁଇଟା କେମିତି କାମ ହେଇଛି, କ'ଣ ହେଇଛି। ଆଜିକା ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ବ୍ଲଗ୍।
ନାଲି ଆମ୍ବ, ନାଲି ନାଲି।